Good morning friends, let's explore Odisha. ଜୟ ମା ମାଣିକେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ, ଜୟ ମା ବନଦୁର୍ଗା, ଜୟ ମା ବଞ୍ଜାରୀ। ଆଉ ମୁଇଁ ଆଜି ପହଞ୍ଚୁଛେ ଫ୍ରେଣ୍ଡସ୍ ଭବାନୀପାଟଣା ମା ମାଣିକେଶ୍ୱରୀ ମାଙ୍କର ଛତର ଯାତ୍ରା ଦେଖି। ତ ମୁଇଁ ଏବେ ଫିଲହାଲ ଜାରିଙ୍ଗର ବଞ୍ଜାରୀ ମାଙ୍କର ମନ୍ଦିର ସାମ୍ନାତି ଅଛେ, ଆଉ ଇନେ ଲିଫ୍ଟର ଟ୍ରାଏ କରମି, ଆଉ ଲିଫ୍ଟରେ ମୁଇଁ ଆପଣମାନକେ ପହଞ୍ଚି କରି ଦେଖାମି କି ଭବାନୀପାଟଣାର ମା ମାଣିକେଶ୍ୱରୀ ମାଙ୍କର ଛତର ଯାତ୍ରା। ଆଉ ଚାଲ ସିଆଡ଼େ ଏକା ମିଲମା। ଆଉ ମୁଇଁ ଲିଫ୍ଟ ଲାଗି ଟ୍ରାଏ କରୁଛେଁ ଫ୍ରେଣ୍ଡସ୍, ମୁଇଁ ଲିଫ୍ଟ ଲାଗି ଟ୍ରାଏ କରୁଛେଁ କି ମା ମାଣିକେଶ୍ୱରୀ ମୋତେ ଛତର ଯାତ୍ରା ଦେଖେଇ ନେଇ ପାରୁଛନ୍ କି ନେଇ, ତାଙ୍କର ଡୋରି ଲାଗୁଛେ କି ନେଇ ମୋର୍ ଉପରେ, ମାଙ୍କର ଡୋରି ଅଛେ କି ନେଇ। ଫ୍ରେଣ୍ଡସ୍, ମୁଇଁ ଲିଫ୍ଟ ମାଗି କରି ଆପଣମାନକେ ଦେଖେଇଦେମି। ତ ଫିଲହାଲ ଏବେ ଗୋଟେ ବସ୍ ଆସୁଛେ, ତ ବସ୍କେ ମୁଇଁ ଟ୍ରାଏ କରୁଛେଁ କି ବସ୍ଟା ମୋତେ ନେଇକରି ଯିମେ କି କେନ୍ତା ଯେ। ତ ଫିଲହାଲ ବସ୍ଟା ଥେବି ଦେଇଛେ, ଆଉ ଏଇନା ବସିକରି ମୁଇଁ ଯିମି। ଆଉ ବସ୍ଟା ମୁଇଁ ବସିଦେଲି ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଗାଡ଼ି ଏ।
କାଇଁ ଯିବ ଏଇଟା?
କାଇଁ ଯିବେ ଯେ?
ଏଟା ଜାରିଙ୍ଗ ପତେ ଯିବା।
ହଁ, ଯେତେ ଦୂର ଗଲେ ବି ଚଲବା ଆଜ୍ଞା। ମୁଁ ଏବେ ଲକ୍ଷ୍ମୀ ବସ୍ ନା ବସିଛେ, ଆଉ ଇନୁ ଜାରିଙ୍ଗ ପାଖାପାଖି ଗାଡ଼ିଟା ଛାଡ଼ସି। ତ ଯେତେ ଦୂର ବି ହଉଛେ କି ମୁଇଁ ଯାଉଛେ, ତାରପରେ ଆର୍ କିଛି ମୁଇଁ ଚେଷ୍ଟା କରବି କି ଲିଫ୍ଟ ଫିଫ୍ଟ ମାଗି କରି। ଆଉ ମାଙ୍କର ଯଦି ମୋର୍ ଉପରେ ଲାଗିଛେ, ତାଙ୍କର କରୁଣା ଅଛେ, ମାଙ୍କର ଡୋରି ଯଦି ଲାଗିଛେ ନା, ମୁଇଁ ଆପଣମାନକେ ସିଓର ଦେଖାମି ମା ମାଣିକେଶ୍ୱରୀ ମାଙ୍କର ଛତର ଯାତ୍ରା।
ଅଛି ଆର୍ କିଏ ନେଇ ନା ବୋଲଛି ନା।
ତ ଗାଡ଼ିଟା ଆକ୍ଚୁଆଲି ଜାରିଙ୍ଗ ପାଖେ ଆସିକରି ଅଟକସି, ତ ହେନୁ ମୁଇଁ ଓହ୍ଲଉଛେ, ଆଉ ଏନୁ ଫେର୍ ଥରେ ଟ୍ରାଏ କରମି ଆଉ ଯିମି।
ତାକେ ଘରକେ ଯାନା ଯେ ଥିବେ ନା କାଇଁ ଗଲ ବୋଲବୁ ତାବେ ତାକେ ପଛେ ଗଲା।
କେତେ ଟଙ୍କା ହେଲା ଦାଦା ବସ୍ ଲଗେଜ
କାଇଁ ଯିବ ତମେ?
କେତେ ହେଲା ବୋଲତେ?
କାଇଁ ଯିବ? ପହଞ୍ଚିଲା ନା।
ତ ଫ୍ରେଣ୍ଡସ୍, ମୋରଟା ହେଇଛେ କି 5 ଟଙ୍କା।
କାଇଁ ଯିବ ତମେ?
ମୁଇଁ ଭବାନୀପାଟଣା ମୁଇଁ ଜାରିଙ୍ଗ ପାଖେ ଆସିକିନା ଓହ୍ଲାଲି, ଆଉ ଗାଡ଼ିଟା ଇନ ଏକା ଷ୍ଟପ୍ ହେଇଯାସି। ଆଉ ଦେଖିପାରୁଛ ଏଇଟା ଜାରିଙ୍ଗର ଛକ, ବସ୍ ଷ୍ଟପ୍ ଛକ। ଆଉ ଏନୁ ଆଉ ଗୋଟେ ଟ୍ରାଏ କରମି, ଆଉ ଟ୍ରାଏ କରୁଥିଲି। ତ ଟ୍ରାଏ କରୁ କରୁ ଭାଇ ମୁଇଁ ପହଞ୍ଚି ଯାଇଛେ ଆମର ଗୋଟେ ଭାଇକେ। ଆଉ ବାରିକ ଦାଦା ସାଙ୍ଗେ କଥାବାର୍ତ୍ତା ହେଲା ପରେ ଆଡ଼ଜଷ୍ଟ କଲା କି ବାଇକ୍ର ଗୋଟେ। ଫ୍ରେଣ୍ଡସ୍, ଆମେ ଏବେ ବାଇକ୍ ବସିଦେଲୁ, ଆଉ ଦାଦା ଘର ଉନ୍ନତି ଅଞ୍ଚଳ କିନର ଏଟା ଦାଦା ଦାଦା ଘର ଉନ୍ନତି ଭବାନୀପାଟଣା ଏରିଆ ରହିଲା। ଆଉ ନଡ଼ିଆ ସେଟ୍ ଗୋଟେ କିଣିବି ଆଉ ମାଆଙ୍କର ନାଁରେ ଭାଙ୍ଗିଦେମି। ଆଉ ଦାଦା, କେତେ ଟଙ୍କା କି? 50 ଟଙ୍କା ନେଉଛନ୍ ଗୋଟେ ନଡ଼ିଆ ସେଟ୍। ଆଉ ମୁଇଁ ନଡ଼ିଆ ଗୋଟେ ସେଟ୍ ନେଇକିନା ଯାଉଛେଁ, ଚେଞ୍ଜ ଟିକେ ଦିଅ। ତ ଫ୍ରେଣ୍ଡସ୍, ମୁଇଁ ଏବେ ମାଆଙ୍କର ଲାଗି ଗୋଟେ ନଡ଼ିଆ ନେଇକରି ଯାଉଛେଁ ଆଉ ପୂଜା ପାଠ ଟିକେ କରିଦେମି, ନଡ଼ିଆ ଗୋଟେ ଭାଙ୍ଗିଦେମି, ତାରପରେ ଆପଣମାନକେ ଦେଖାମି କି ଚାରିଆଡ଼େ। ତ ଚାଲ ଦେଖମା ଆଗେ। ଫ୍ରେଣ୍ଡସ୍, ମୁଇଁ ଏବେ ଗୋଟେ ଛାତ ଉପରେ ଗୋଟେ ଅଛେ, ଯେନ୍ଟାକି ସେ ସ୍କୁଲ ଯେନ୍ଟା ମୁଇଁ ବାଡ଼ା ଡେଇ କରି ଆସିଛେ ଆଉ ଦାଦା ସାଙ୍ଗେ ଆସିଛୁ ଆମେ ଆର୍ ଉପରେ ଅଛୁ। ଆଉ ଚାରିଆଡ଼େ ଯେନ୍ଟାକି ଲୋକର ଆଉ ସୀମା ନାଇଁ ନା ଫ୍ରେଣ୍ଡସ୍, ବହୁତ ଦେଖିପାରୁଛ କି ମୁଇଁ ଟିକେ ବି ସିଆଡ଼େ ନଜର ଟିକେ ଦେଖି ନି ପାରୁଛେ। ଆଉ ଏନେ ଏନ୍ତା କି ବହୁତ ୟୁଟ୍ୟୁବର କଳାକାର ବହୁତ ଲୋକ ଆସିକରି ଏନେ ଭେଟ ପଡୁଛନ୍ ତାଙ୍କର ସାଙ୍ଗେ ବି। ତ ଦେଖାମା ଆପଣକେ ଇନର ଭିଡ଼ିଓ ମାଙ୍କର ଛତର ଯାତ୍ରାର। ଦେଖିପାରୁଛ କେନ୍ତା ଭିଡ଼ ଅଛନ୍ ଯେ। ଏତ୍କି ଗହଳିରେ ଭାଇ ଆପଣମାନଙ୍କ ଲାଗି ଭିଡ଼ିଓ ଭିଜୁଆଲ ମୁଇଁ ପ୍ରେଜେଣ୍ଟ କରୁଛେଁ, ତ ବହୁତ ମାତ୍ରାରେ ଲାଇକ୍ ସେୟାର ହେବାର କଥା। ଏଇ ମା ମାଣିକେଶ୍ୱରୀ ମାଙ୍କର ଛତର ଯାତ୍ରାର ଅଭିନନ୍ଦନ ସ୍ୱାଗତ ଜଣାଉଛେ ମାଙ୍କର ଛତର ଯାତ୍ରା ଦି। ଆଉ ଦେଖିପାରୁଛ ଯେନ୍ଟାକି ଏତେ ମାତ୍ରାରେ ଲୋକ ଆସିଛନ୍ ନା, କାଣା କହିମି ଭାଇ, ଗୋଟେ ଛାତ ପୁରା ଏନ୍ତା ଜାଗା ନାଇଁ ନା ଛାତ ରହିବାର, ଏତେ ଲୋକ ଆସିକରି ନେ ବସିଛନ୍। ଏଟା ଗୋଟେ ଛାତ ହେ। ଆଉ ବାହାରର ଭିଉ ତ ଆପଣମାନେ ଦେଖିଛନ୍ କି କେତେ ମାତ୍ରାରେ ଅଛନ୍ ଯେ। ଆଉ ଇଆଡ଼େ ଦେଖିପାରୁଛ ଦେଶୀ ଯୋଗାଡ଼ କରି କରି ଉପରକେ ଚଢ଼ିଛନ୍। ଆଉ ଏନ୍ତା ଦେଶୀ ଯୋଗାଡ଼ରେ ମୁଇଁ ବି ଆଇଥିଲି ତଲୁ, ଆଉ ସିଆଡ଼କେ ଯେନ୍ଟା ଗେଟ୍ ଅଛେ ନା, ଗେଟ୍କେ ଏନ୍ତା ଚଢ଼ି କରି ଆଇଥିଲି ଆପଣମାନଙ୍କ ଲାଗି ଭିଡ଼ିଓ ପ୍ରେଜେଣ୍ଟ କରବାର୍ ଲାଗି।
ଫ୍ରେଣ୍ଡସ୍, ଗୋଟେ ଏନ୍ତା ସାଇଡ୍ ଜାଗା ଗୋଟେ ଆସିଛେ। ଆଉ ଏଇନା ବି ସାଇଡ୍ ଜାଗା ବୋଲିକରି କହିନି, ଏଇଟା ବି ବହୁତ ବଡ଼ ଏନ୍ତା କ୍ରାଉଡ୍ ଚଲୁଛେ। ଏଇନା ବି ବହୁତ ଗହଲି ଅଛନ୍, ଦେଖିପାରୁଛ ଯେନ୍ତା କି। ଏଇନା ମୁଇଁ ଶାନ୍ତି ନା ଟିକେ ନିଶ୍ୱାସ ଟିକେ ନେମି ବୋଲିକରି ଏଇନାକେ ପଳେଇ ଆସିଲି। ଆଉ ଏଇନା ବି ଦେଖୁଛ ଯେ ବହୁତରୁ ବହୁତ ଲୋକ ଅଛନ୍, କ୍ରାଉଡ୍ ଆଜିର ଗହଲି କେତେ କିଛି ହିସାବ କରିନି ହୁଏ କି ୱାନ୍ ଖାଲି ମୁଇଁ ଲେଖ୍ମି କି ଆପଣମାନେ ଜିରୋ ଲେଖବାର କାମ ହେ କି କେତେ କେତେ ମାତ୍ରା ଥିରେ କ୍ରାଉଡ୍ ଅଛନ୍ ଯେ। ଯେନ୍ତା କି ପାଣି ପିଇବା ଲାଗି ଗୁଟେ ନଳକେ ଡିପେଣ୍ଡ କରାହେଇଛେ, ଆଉ ଗୁଟେ ନଳକେ କେନ୍ତା ଲାଇନ୍ ଲାଗିଛନ୍ ଆଉ କେନ୍ତା ପାଣିର ବ୍ୟବସ୍ଥା କରୁଛନ୍ତି। ପାଣି ପିଇବା ଲାଗି ଗୁଟେ ନଳର ଡିପେଣ୍ଡ ଅଛେ ସମସ୍ତଙ୍କର। ମୁଇଁ ବି ପାଣି ଭରବା ଲାଗି ଆସିଛେ ଆଉ ଲାଇନ୍ ଲାଗିଛେ ଫିଲହାଲ ଟିକେ। ଲାଇନ୍ ସରିଲା ପରେ ମୁଇଁ ବି ପାଣି ଭରବି। ଆଉ ଏନେ ଫୁଚକା ମିଲଟାମା, ସୋସ୍ ମିଲଟାମା, ତାରପରେ ଫେର ଅଗ୍ରସର ହେମା ମାଙ୍କ ଛତର ଯାତ୍ରା ଆଡ଼କେ। ତ ଦେଖିପାରୁଛ, ଏତ୍କି ଗହଳି ନା। 2 ଲିଟର ବୋତଲ ହେ, ବାକି ମୁଇଁ ଅଧା ଲିଟର ପିଇଦେଲି ପାଣି, ହେତ୍କି ମତେ ଶୋଷ ଲାଗୁଥିଲା। ତ thank you ଭାଇ। ଯାତ୍ରାର କ୍ରାଉଡ୍ ଥି ଅଛେ ମୁଇଁ ବୋଲେ ଇଆଡ଼ୁ ଆକ୍ଚୁଆଲି ମାଙ୍କର ଯାତ୍ରା ଛତର ଯାଇଛେ ଆଗକେ, ତ ଆମେ ପଛଆଡ଼ୁ ଯାଉଛୁ। ଆଉ ଏନେ କିଛି କଳାକାରୀ ମାନେ ଅଛନ୍ ଯେ କି ପ୍ରଦର୍ଶନ କରୁଛନ୍ କି ଅଲ୍ ଟାଇମ୍ ମାନେ ଯାତ୍ରା ଛତର ଯାତ୍ରା ସର୍ବା ତକ୍ କି ତାଙ୍କର ପ୍ରୋଗ୍ରାମ ଚଲେଇ ରଖିଥିବେ ମାଙ୍କେ ସ୍ୱାଗତ ଜଣେଇ ଜଣେଇ। ତ ଆଗର ଭ୍ୟୁ କିଛି ଏନ୍ତା ଅଛେ। ତ ଛତର ଯାତ୍ରା ବର୍ତ୍ତମାନ ତ କିଛି ବି ନେଇ ହେବାର ତାଲି। ଫ୍ରେଣ୍ଡସ୍, ଏତ୍କି କ୍ରାଉଡ୍ ଦେଖୁଛ, ପଛଆଡ଼େ ବି କ୍ରାଉଡ୍ ଆଉ ଆଗାଡ଼େ ବି କ୍ରାଉଡ୍, ବହୁତ କ୍ରାଉଡ୍ ଚାଲିଛେ। ଆଉ ଛତର ଆଗେ ଯାଇଛନ୍ ଆଉ ଆମେ ପଛଆଡ଼େ ଏକ୍ଜିଟ୍ ଆଡ଼ୁ ଆମେ ଯାଉଛୁ ପଛଆଡ଼େ। ବ୍ୟାକଗ୍ରାଉଣ୍ଡ। ଏବେ ଫ୍ରେଣ୍ଡସ୍, ମୁଇଁ ଅଛେ ବସ୍ ଷ୍ଟପ୍ ପାଖେ, ଭବାନୀପାଟଣାର ବସ୍ ଷ୍ଟପ୍। ଆଉ ଇଆଡ଼େ ବସ୍ ଷ୍ଟପ୍ ଦେଖିପାରୁଛ କି ବସ୍ ଷ୍ଟପ୍ଟା ଫ୍ରେଣ୍ଡସ୍ ଯେଡ଼େ ବଡ଼ ନା କି ଇନର ଗହଲି ଲାଗି ଛୋଟ ଲାଗୁଛେ।
ମୁଇଁ ତ ବସ୍ ଷ୍ଟାଣ୍ଡ ଲୋକ ପଳେଇଲି ନା।
ଭାଇନା ଦେଖିପାରୁଛ କି ଆଜ୍ଞା ହଉଛନ୍ କଳାହାଣ୍ଡିର କଳାକାର। ଆଉ ଦାଦା ଦେଖିପାରୁଛ କେଡ଼େ ବଡ଼ ଭେଟ ଧରିକରି ବୁଲୁଛନ୍, ଏତେ ଓଜନର କଡ଼ି ଚେନ୍। ତ ଦେଖିପାରୁଛ ତାଙ୍କର କଙ୍କାଲକେ, ବହୁତ ଡର ଲାଗୁଛେ। ରାତି ଯଦି ହେତା ବୋଲେ ମୁଇଁ ପାଖେ ନାଇଁ ରହିଥିନା। ଆର୍ ଆଜ୍ଞା ତ ପୁରା ମଶାଣିରୁ ଏକା ଉଠିକରି ଆସିଛନ୍ ଏନ୍ତା ଲାଗୁଛନ୍। ଜୟ ମା ମାଣିକେଶ୍ୱରୀ କି। ଦାଦା ମାନଙ୍କ ସାଙ୍ଗେ ମିଶିଛେ। ଆଉ ଦାଦା ହଉଛନ୍ କେନ୍ ଗାଁକେ ଦାଦା ଆପଣ?
ଆମେ ଭବାନୀପାଟଣା।
ଦାଦା ହଉଛନ୍ ଲୋକାଲ ଭବାନୀପାଟଣାର ଲୋକ। ଏବେ ଫ୍ରେଣ୍ଡସ୍, ମୁଇଁ ଏନ୍ତା ଗଲି ଗୋଟେ ଯାଉଛେଁ କି ମାଙ୍କର ଆଡ଼େ ଇଣ୍ଟରଫେସ୍ରୁ କିଛି ସୁଟ୍ କରମି ବୋଲିକରି।
ଆଚାର ପଡ଼ା ଖୋଲି।
ଆରୁ ଭାଇନା ଅଛନ୍ କି ଇନର୍ ଲୋକାଲ ଲୋକ ଅଛନ୍ ଦାଦା, ଆଉ ମତେ ଲୋକାଲ ରାସ୍ତା ଦେଖଉଛନ୍ କି ଇନେ କେନ୍ତା ସର୍ଟକଟ୍ ଯାଇ ହେମା। ଆଉ ଆଜ୍ଞା ବି ଅଛନ୍ ସାଙ୍ଗେ, ମାଙ୍କର ଦର୍ଶନ ଅଭିମୁଖେ ଆସିଥିଲେ। ଆଜ୍ଞାଙ୍କର ଯାତ୍ରା ସମ୍ପୂର୍ଣ୍ଣ।
କି କଳାହାଣ୍ଡିର କିଛି କଳାକାର ଭାଇମାନକେ ନିଜର କଳା ପ୍ରଦର୍ଶନ କରି ସାରିଛନ୍ ଆଉ ପଛଆଡ଼େ ହେଇଯାଇଛନ୍ ନା। ଆଉ ଇଆଡ଼େ ତାଙ୍କର ସାଙ୍ଗେ କେତେ ସେଲିବ୍ରିଟି, କେତେ ଲୋକ ଫଟୋ ନଉଛନ୍।
ଚାଲ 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 ନା, ଚାଲ ନା।
ହାଏ କର ଟିକେ। କଳାହାଣ୍ଡିର କଳା ଦାଦା, ଟିକେ ହାଏ କରିଦିଅ। କଳାହାଣ୍ଡି କଳା। ହାଏ ଫ୍ରେଣ୍ଡ, ଦେଖିପାରୁଛ କଳାହାଣ୍ଡିର କଳା, କୁନି ଛୁଆ କଳାହାଣ୍ଡି କଳା, କଳା କୀର୍ତ୍ତି।
ହଁ, ଭଲ ଦିଶୁଛି।
ତ ଦେଖିପାରୁଛ ଫ୍ରେଣ୍ଡ, ଲୋକ ଲାଗି କରି ଅଛନ୍। ଆଉ ଏଇନା ପାଣି ବି ନେଇ ମିଲବାର, ପାଣି ବୋତଲ ବି ନେଇ ମିଲବାର ଭଲସେ, ଏତେ ଏଇନାର ପାଣିଟା ଅଭାବ ହେଇଯାଇଛେ। ଆଉ ଫିଲହାଲ ମୁଇଁ ଏବେ ଅଛେଁ ଭବାନୀପାଟଣାର ବସ୍ ଷ୍ଟାଣ୍ଡ ସାଇଡ୍ ଅଛେ ଆଉ ଯାଉଛେ ବସ୍ ଷ୍ଟାଣ୍ଡ ଆଡ଼କେ। କି ଏଇନା ଯେନ୍ତା କି ଛତର ଯାଏସି ନା, ଛତର ଗଲା ପରେ ଜାଗାଟା ପୁରା ଖାଲି ହେଇଯାଏସି। ଆଉ କିଛି ଦେଖ, କଳାହାଣ୍ଡିର କିଛି କଳା ଭାଇ ଦେଖ।
ଶିବ ଦାଦା, ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ। କଳାହାଣ୍ଡିର କଳା ଦେଖିପାରୁଛ କି ଦାଦା କେଡ଼େ ବଡ଼ ତଲୱାର ଧରି କରି ଅଛନ୍। ଆଉ ଦେଖିପାରୁଛ କି ବାହାର ଆଡ଼େ କି ମାର୍କେଟ ତ ହେତେ ନେଇ ନା ଫ୍ରେଣ୍ଡସ୍, ଯାହା ଲୋକ ବହୁତ ମାତ୍ରା ଦେଇଥିଲେ, ମାର୍କେଟ ହେତେ ନେଇ ନା। ଆଉ ପାଣିଟା ବି କଷ୍ଟେ ମଷ୍ଟେ ମିଲିଛେ ମତେ, ଏଇଟା ହଉଛେ ଅମୂଲ୍ୟ। ଏଇଟା ହିଁ ଜଳ ହିଁ ଜୀବନ ବୋଲସନ୍ ନା, ତ ଏତ୍କି ବେଲେ ଜଣା ପଡ଼ଲା କି ରାଇଟ୍, କି କହିବାର କଥା କିଛି ଅସତ ନାଇଁ, ସେ ପୁରା ରିଆଲିଟି ହେ ଆଉ ରିଅଲ୍ ସତ ହେ। ଆଉ କିଛି ଦେଖ ଇଆଡ଼େ, ଆଉ ଭବାନୀପାଟଣାର ବସ୍ ଷ୍ଟାଣ୍ଡ ଆଡ଼େ ସିଆଡ଼କେ ଅଛେ, ତ ମୁଇଁ ନେଇକିନା ସେନ ଟିକେ ବିଶ୍ରାମ ଟିକେ ନେମି ଆଉ ତାପରେ ବାହାରିବି ଜାରିଙ୍ଗ। ତ ଏତ୍କି ଥିଲା ଆଜିର ଛତର ଯାତ୍ରା। ଆଉ ବି କିଛି କଳାକାର ଅଛନ୍ କଳାହାଣ୍ଡିରୁ। ହାଏ ଦାଦା, କଳାହାଣ୍ଡି କଳା।
ଜୟ ମା ମାଣିକେଶ୍ୱରୀ।
ତ ଦାଦା ମାନେ ବହୁତ ଟାଇମ୍ରୁ ପ୍ରଦର୍ଶନ କରିଛନ୍। ଆଉ ଇଆଡ଼େ ଗୋଟେ ଦେଖିପାରୁଛ, ଯେନ୍ଟା ଆସୁଛନ୍ କଳାହାଣ୍ଡିର କଳା।